ବିରୋଧୀଙ୍କର କାମ ହେଉଛି ବିରୋଧ କରିବା ଏବଂ ଯେଉଁଟାକି ଆପଣମାନେ ଦେଖୁଛନ୍ତି, ସେମାନେ ତ ବିଭିନ୍ନ ଯେଉଁ ବାଇ ଇଲେକ୍ସନ୍ ଜିତୁଥିଲେ ମଧ୍ୟ ଆପଣମାନେ ଦେଖୁଛନ୍ତି, ସେମାନେ କ'ଣ ସେୟା କରୁଥିଲେ କି? ଆଜି ଜନାଦେଶ ଦେଇଛନ୍ତି, ଜନାଦେଶକୁ ସେମାନେ ସମ୍ମାନ ଦେବା ଉଚିତ। ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିଛନ୍ତି, ତାଙ୍କୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଦେଉଛନ୍ତି। ସେମାନେ ପ୍ରଥମେ ନିଜେ ଆତ୍ମସମୀକ୍ଷା କରନ୍ତୁ ଯେ ତାଙ୍କ ଦଳ ଭିତରେ ଆତ୍ମସମୀକ୍ଷା କରନ୍ତୁ, ଲୋକମାନେ କାହିଁକି ତାଙ୍କୁ 24 ବର୍ଷ ଶାସନ କଲା ପରେ ମଧ୍ୟ ତିରସ୍କାର କରୁଛନ୍ତି, ବର୍ଜନ କରୁଛନ୍ତି। ଏବଂ 16 ମାସ ସରକାର ଯେଉଁ ମୋହନ ମାଝୀଙ୍କ ସରକାରରେ ଆଜି ଜନସାଧାରଣ ଆସ୍ଥା କରିଛନ୍ତି, ବିଶ୍ୱାସ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଇଁ କାମ କରୁଛି। ଯେଉଁ ବିଭିନ୍ନ କଥା ଦେଇ କଥା ରଖୁଥିବା ସରକାର ହେଉଛି ଭାରତୀୟ ଜନତା ପାର୍ଟି ସରକାର। ତେଣୁ ଲୋକମାନେ ଆଶୀର୍ବାଦ କରିଛନ୍ତି, ସେମାନେ ଗ୍ରହଣ କରନ୍ତୁ ଏବଂ ନିଜ ଭିତରେ ଆତ୍ମସମୀକ୍ଷା କରନ୍ତୁ। ଆରେ ବିରୋଧୀ ତ ସବୁବେଳେ କହିବେ, ବିରୋଧୀଙ୍କର କାମ କ'ଣ ଅଛି? ବିରୋଧ କରିବା ଏବଂ ଯେଉଁ ସଜ ମାଛରେ ପୋକ ପକାଇବା। ତେଣୁ ଲୋକମାନେ ଜାଣିଛନ୍ତି ଏଇଟା ଜନାଦେଶ କି ଯନ୍ତ୍ରାଦେଶ, ନୂଆପଡ଼ାବାସୀ କହିପାରିବେ। ନୂଆପଡ଼ାବାସୀ ଆପଣମାନେ ତ ସମସ୍ତେ ଯାଇଥିଲେ ଗଣମାଧ୍ୟମର, ସେଠି କେଉଁଭଳି ଭାବରେ ଏକତରଫା ଥିଲା, ଲୋକଙ୍କର ଅପେକ୍ଷା କରିଥିଲେ। ସେମାନେ 24 ବର୍ଷ ଭିତରେ ଯେଉଁ ପ୍ରତାରଣା କରିଥିଲେ ତାର ପ୍ରତିଶୋଧ ନେବା ପାଇଁ ନୂଆପଡ଼ାବାସୀ ଜଗି ବସିଥିଲେ। ଯେଉଁ ସମୟ ଆସିଲା, ମୌକା ଆସିଲା, ତାକୁ ସେମାନେ ଜବାବ ଦେଇଛନ୍ତି।